ଜଗା ବଳିଆ ଆମ ପାଇଁ କ'ଣ ଆଉ ଏ ସମାଜ ପାଇଁ କ'ଣ, ମୁଁ ଆପଣଙ୍କୁ ଆଉ ଏ ବିଷୟରେ କ'ଣ କହିବି। ଏଇ ଆପଣ ଡମାଣଠୁ ନେଇକିରି କିଟ୍ ରୋଡ଼ ପର୍ଯ୍ୟନ୍ତ ଯେକୌଣସି ଲୋକଙ୍କୁ ପଚାରନ୍ତୁ, ଜଗା ବଳିଆ ତାଙ୍କ ପାଇଁ କ'ଣ ଥିଲେ। ସେ ଷଣ୍ଢ ଥିଲେ ଅବଶ୍ୟ, କିନ୍ତୁ ସେ ଗୋଟେ ବରଦାନ ଆମ ପାଇଁ। କିଛି ବି ଆପଣଙ୍କ ମନସ୍କାମନା ଥିଲେ ତାଙ୍କୁ କହିଲେ ପୁରା ହେଇଯାଉଥିଲା। ତାଙ୍କୁ ଦେଖିଲେ ହିଁ ଖୁସି ଲାଗୁଥିଲା। ସକାଳୁ ଉଠି ତାଙ୍କୁ ଖାଇବାକୁ ଦେବା, ତାଙ୍କୁ ଆଉଁସିବା, ତାଙ୍କୁ ଗେଲ କରିବା, ତାଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବା, ଏ ଡେଲିର ଆମର କାମ ଥିଲା। କାରଣ ଆମେ ହେଉଛୁ ପଶୁପ୍ରେମୀ। ଆଜି ସେମାନେ ଆମ ମଝିରେ ନାହାନ୍ତି, ତାର ରିଜନ୍ ବି ମଣିଷ। ଟ୍ରକ୍ଟେ ବାଡ଼େଇ ଦେଇ ତାଙ୍କୁ ଚାଲିଗଲା। ଆଜି ସେମାନେ ଆମ ମଝିରେ ନାହାନ୍ତି। ତାଙ୍କ ପାଇଁ ଶ୍ରାଦ୍ଧ ପୂଜା ସବୁ କରୁଛୁ। ଇଏ କିଛି ବି ନୁହେଁ। ହୃଦୟରେ କ'ଣ ଅଛି ମୁଁ ଆପଣମାନଙ୍କୁ ଜଣେଇ ବି ପାରିବିନି। ସେଇଟା ଡେସ୍କ୍ରାଇବ୍ କରିବା ମୋ ପାଇଁ ପସିବଲ୍ ନୁହେଁ। ଆପଣ ମୋ କଥାରୁ ଫିଲ୍ କରିପାରୁଥିବେ କି ସେ ଆମ ପାଇଁ କ'ଣ ଥିଲେ। ଆଜ୍ଞା, ତାଙ୍କ ଆତ୍ମା ଶାନ୍ତି ପାଇଁ ଆମେ ଆୟୋଜନ କରିଛୁ। ତାଙ୍କ ପାଇଁ ହୋମ, ତାଙ୍କ ପାଇଁ ପୂଜାପୂଜି, ତାଙ୍କ ପାଇଁ କୀର୍ତ୍ତନ, ଆଉ ବାକି ତାଙ୍କ ନାଁରେ ଆଜି ପ୍ରସାଦ ବଣ୍ଟନ କରୁଛୁ। ଯିଏ ଆସିବେ ସିଏ ଖାଇପାରିବେ। ବାସ୍ ତାଙ୍କର ଆତ୍ମା ଶାନ୍ତି ହଉ, ସେଥିପାଇଁ ଆୟୋଜନ କରିଛୁ। ଆଉ ତ କିଛି ତାଙ୍କ ପାଇଁ ଆମେ କରିପାରିବୁ ନା, ତ ସେ ଦୁନିଆରେ ହିଁ ନାହାନ୍ତି। ଏତିକି ତ କରିପାରିବୁ କି ଯେଉଁଠି ବି ଥିବେ ତାଙ୍କ ଆତ୍ମା ଶାନ୍ତି ହଉ। ମୁଁ ଯେତିକି କଥା କହିଲି ସେଥିରୁ ଆପଣ ଜାଣିପାରୁଥିବେ କି ମଣିଷ ସମାଜକୁ କ'ଣ କହିବାକୁ ଚାହୁଁଛି। ମଣିଷ ବଞ୍ଚନ୍ତୁ, ଯେତେ ସୁଖ ସୁବିଧା ଚାହୁଁଛନ୍ତି ସେତେ ଇଏରେ ବଞ୍ଚନ୍ତୁ। ଜଙ୍ଗଲ କାଟି ରାସ୍ତା, ସଡ଼କ, ଫ୍ଲାଏଓଭର, ଯାହା କିଛି ବ୍ରିଜ୍ ସବୁ ବନାନ୍ତୁ, ଘର ଦ୍ୱାର ସବୁ ବନାନ୍ତୁ, କିନ୍ତୁ ସେ ଯଦି ବି ରାସ୍ତା ମଝିରେ ଶୋଉଛନ୍ତି, ସେଇଟା ତାଙ୍କର ଜାଗା, ଆମେ ତାକୁ କାଟିକି ରୋଡ଼ ବନେଇଛୁ। ଆଉ ଯଦି ସେ ଶୋଉଛନ୍ତି, ତାଙ୍କର କ'ଣ ଭୁଲ? ସିଏ ବି ଚାହୁଁଛନ୍ତି ଆମେ ଥଣ୍ଡା ପବନ ଲାଗିବ, ଆମେ ରାସ୍ତାରେ ଶୋଇବୁ। ସେ ଜାଣୁଛନ୍ତି ସେଇଟା ରାସ୍ତା ରାସ୍ତା ବୋଲି ସେମାନେ ଜାଣିନାହାନ୍ତି। ସେମାନେ ତାଙ୍କୁ ସନ୍ତୁଷ୍ଟ ଲାଗୁଛି, ସେ ସେଠି ଶୋଉଛନ୍ତି। ମନସ୍କାମନା ତ ମୁଁ କହିପାରିବିନି, କିନ୍ତୁ ସେ ଯାହା ପୂରଣ କରିଛନ୍ତି ସେଇଟା ମୋ ମନ ଜାଣିଛି, ଭଗବାନ ଜାଣିଛନ୍ତି, ଆଉ ଜଗା ବଳିଆ ହିଁ ଜାଣିଛନ୍ତି। ସେ ଏମିତି ଗୋଟେ ଆଶୀର୍ବାଦ ଥିଲେ ଆମ ପାଇଁ। କିନ୍ତୁ ଆଜି ତ ସେମାନେ ଆମ ମଝିରେ ନାହାନ୍ତି ନା। ବହୁତ ଲୋକ ଅଛନ୍ତି ଯେଉଁମାନେ ଜଗା ବଳିଆକୁ ଜାଣି ବି ନଥିଲେ। ଆଜି ସେମାନେ ରିଗ୍ରେଟ୍ କରୁଛନ୍ତି କି କାଶ ଆମେ ବି ତାଙ୍କ ସାଙ୍ଗେ ଦେଖା ହେଇଥାନ୍ତୁ, କିଛି ମନସ୍କାମନା ଆମର ବି ପୂରଣ ହେଇଥାନ୍ତା। କିନ୍ତୁ ସେଇ ମଣିଷମାନେ ହିଁ ତାଙ୍କୁ ମାରିଦେଲେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ତାର ରିଲେଟିଭ ଆଇଲେ, ତା ସାଙ୍ଗ ଆଇଲେ।
ଦେଖନ୍ତୁ, ଜଗା ବଳିଆ ମାନେ ଏମିତି ପ୍ରାଣୀ ଥିଲେ ଆମ ପାଇଁକି। ଆମ ଗହଣରେ ସେ ଆଜି ନାହାନ୍ତି, କିନ୍ତୁ ସିଏ ଏତେ ପରିମାଣରେ ଲୋକ ତାଙ୍କୁ ଭଲ ପାଉଥିଲେ। କେଜାଣି କାହିଁକି ଏମିତି ଲାଗେ, ସେ ଦୁଇ ଜଣ ମାନେ ସମସ୍ତଙ୍କ ପାଇଁ ମାନେ ଗୋଟେ ଆକର୍ଷଣ ଥିଲେ। ଯିଏ ବି ଦେଖିଲେ ତାଙ୍କୁ ଖାଇବାକୁ ଦେଉଥିଲେ। ମାନେ ବ୍ୟାଡ୍ ଲକ୍ କି ସେଇଟା ଗୋଟେ ଦୁର୍ଘଟଣା ଘଟିଗଲା, ବାଇ ମିଷ୍ଟେକଲି ଆକ୍ସିଡେଣ୍ଟ ହେଇଗଲା, ଏମିତି ଘଟିଗଲା, ସେମାନେ ଏକ୍ସପାୟାର୍ଡ କରିଗଲେ। ବଟ୍ ଆମର ଏଇ ଲୋକାଲିଟିରେ ସେମାନେ ସମସ୍ତଙ୍କ ପାଇଁକି ସ୍ପେଶାଲ ଥିଲେ। ସେଇଥିପାଇଁ ଆଜି ଆମେ ସମସ୍ତେ ମିଶିକି, ଗୋସେବକ କୃଷ୍ଣା ଭାଇ, ଆଶିଷ ଭାଇ, ଆମେ ସମସ୍ତେ ମିଶିକି ଆଜି ତାଙ୍କର ଏକାଦଶ କରୁଛୁ। ଯେମିତି ନ୍ୟାଚୁରାଲି ଆମେ ସମସ୍ତଙ୍କର ମଣିଷମାନଙ୍କର ହୁଏ, ସେମିତି ଆମେ ଷଣ୍ଢମାନଙ୍କର ବି କରୁଛୁ।
ପୃଥିବୀ ଶାନ୍ତିରାପ ଶାନ୍ତି ବନସ୍ପତି ଶାନ୍ତି। ଚନ୍ଦନ ଦିଅ, ଚନ୍ଦନ ଦିଅ ଦିଦି, ଯାହା କଦଳୀ ଦିଅ, ଚନ୍ଦନ ଦିଅ।
କ୍ୟାମେରା ନା 10ଟା ଆଖି, ଦୁଇଟା ଆଖି ରହିଯାଉଛ।
ଭ୍ୟୁ ପଏଣ୍ଟ ଅନେକ ଦେଖିନଥିଲି ବା, ସେଥିପାଇଁ ତ ପଛକୁ ଆଇଲି।
ଦେଖନ୍ତୁ, ଆଜିକାଲି ସମାଜରେ ଦେଖନ୍ତୁ, ବାପା ମାର ବି ଲୋକମାନେ ଶୁଦ୍ଧିକ୍ରିୟା କରୁନାହାନ୍ତି କି ଏକାଦଶୀ ବି କରୁନାହାନ୍ତି। ତ ଏଇଟା ଯେଉଁ ଜୀବଜନ୍ତୁ ପାଇଁ କରାହେଉଛି, ଜୀବଜନ୍ତୁ ପାଇଁ ଗୋଟେ ଏକାଦଶ କରାହେଉଛି, ଏତେ ବଡ଼ ଆୟୋଜନ କରାହେଉଛି, ନିଶ୍ଚୟ ଗୋଟେ ସମାଜକୁ ଗୋଟେ ଭଲ ବାର୍ତ୍ତା ଯାଉଛି। ଆଉ ମେନ୍ ହେଲା ଆମେ ଦେଖିଲୁ କି ଜୀବଜନ୍ତୁକୁ କ'ଣ ରେସପେକ୍ଟ ଦିଆଯାଏ। ତ ଆପଣ ଦେଖୁଥିବେ ଏଇଠି ହୋମ ବି ଚାଲିଛି, ସଂକୀର୍ତ୍ତନ ବି ଚାଲିଛି, ତାପରେ ଭୋଜି ର ବି ଆୟୋଜନ କରାହେଇଛି। ତ ପାଖାପାଖି 700 ଲୋକମାନଙ୍କୁ ଡକା ହେଇଛି। ତ କାହିଁକି ଭୋଲା ଆମର ହିଁ ପ୍ରିୟ, ଇଏ ସରି, ଆମର ଜଗା ବଳିଆ ଆମର ହିଁ ପ୍ରିୟ ନୁହଁ, ସବୁ କଲୋନୀବାସୀମାନର ବି ବହୁତ ପ୍ରିୟ ଥିଲା। ଏଇଟା ନିଶ୍ଚୟ, କାହିଁକି ଯେତେବେଳେ ଜଗା ବଳିଆର ଅକାଳ ମୃତ୍ୟୁ ହେଲା, ତ ତାର ଆତ୍ମାକୁ ଆମେ ଶାନ୍ତି ପାଇଁ ପୂଜା ହବନ ବି, ହୋମ ବି ଚାଲିଛି ଆଉ ସଂକୀର୍ତ୍ତନ ବି ଚାଲିଛି। ତାପରେ ଭୋଜି ଭାତର ବି ବଡ଼ ଆୟୋଜନ କରାହେଇଛି। ତ ଆମେ ଚାହୁଁଛୁ କି ସମସ୍ତେ ଆସିକିରି, କାହିଁକି ଓଡ଼ିଶା ଗୋଟେ ସୁନ୍ଦର ରାଜ୍ୟ ଥାଇକିରି ବି ଆମେ ଆମ ଜୀବଜନ୍ତୁ ଆଉ ନେଚରକୁ କେମିତି ବଞ୍ଚେଇ ପାରିବା। ଆଉ ଆଜି ଗୋଟେ ଆମେ ପ୍ଲାଣ୍ଟେସନ୍ ବି କରିବୁ ଓସ୍ତ ଗଛ ଆଉ ବର ଗଛର। ତ ଆଙ୍କୁ ମେମୋରି ରଖିବା ପାଇଁ ତ ଦୁଇଟା ଗଛ ବି ଲଗା ହେବ।